2 ଦିନ ମାନେ କାଲି, ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଲୋକ ଖବର ଦେଲେ ଗୋଟେ ଘର ଭିତରୁ ଦୁର୍ଗନ୍ଧ ବାହାରୁଛି। ସେଇ ଖବରକୁ ଆଧାର କରିକି ଆମେ ଆସି ଆଜି ସକାଳେ, କାଲି ରାତିରେ ଆମେ ଲୋକ ଡେପୁଟ କରିଥିଲୁ, ରଖିଥିଲୁ ସେଠି ଏବଂ ଜଗେଇଥିଲୁ। ଆଜି ସକାଳେ ସେ ଘର ଦେଖିଲୁ ଯେ ଭିତର ପଟୁ ଘରର ତାଲା ପଡ଼ିଛି ଏବଂ ଚାବି ଭାଙ୍ଗି ସାକ୍ଷୀମାନଙ୍କ ଉପସ୍ଥିତିରେ ଏବଂ ଭିଡ଼ିଓ ରେକର୍ଡ଼ିଂ କରିକି ଆମେ ଦେଖିଲୁ ଯେ ସେ ମାଲାଦି ଭେଙ୍କଟ ଚନ୍ଦ୍ରଶେଖର ଯିଏ ଅଛନ୍ତି, ଜଣେ ଡକ୍ଟର ବୋଲି ଜଣାପଡ଼ୁଛି, CHC ସାଲେପୁରରେ, ସେ ତାଙ୍କର ସେ ଖଟ ଉପରେ ତାଙ୍କର ଶୋଇଛନ୍ତି ଏବଂ ବଡ଼ି ଫୁଲି ଯାଇଛି ଏବଂ ଦୁର୍ଗନ୍ଧ ହେଉଛି।
ସାର୍, କେତେ ଦିନ ହେବ ସେ ମାନେ ମରିଗଲା ଆପଣ
ଯେ ଘର ମାଲିକଙ୍କ ପୁଅ କହିବା କଥା ବୁଧବାର କିମ୍ବା ଗୁରୁବାର ଠାରୁ ସେ ଲାଷ୍ଟ ସିଏ ଦେଖିଥିଲେ ତାଙ୍କୁ ଗୁରୁବାର ଦିନ, ଆଉ ତାପରେ ସେ ଦେଖିନାହାନ୍ତି।
ସାର୍, ଫ୍ୟାମିଲି ମେମ୍ବର କେହି ଆସିନାହାନ୍ତି ବର୍ତ୍ତମାନ, କେମିତି କ'ଣ ତାକୁ
ଫ୍ୟାମିଲି ମେମ୍ବର ତ ତାଙ୍କର ଆମେ ସେ ଯେଉଁ ତାଙ୍କର ଆଧାର କାର୍ଡ଼ ଏବଂ ଯେଉଁଠି ଚାକିରି କରୁଛନ୍ତି ସେ ସେଇ ସର୍ଭିସ୍ ବୁକ୍ ଅନ୍ୟ ଜିନିଷକୁ ବେସ୍ କରିକି ଆମେ ଦେଖିବୁ। ଜଣାପଡ଼ୁଛି ସେ ସାଉଥର ଲୋକ ଏଠି ରହୁଥିଲେ, କିନ୍ତୁ ଯେଉଁ ସେକ୍ଟର 9ରେ ଆଡ୍ରେସ୍ ଦେଉଥିଲେ ସେଠି ଭଡ଼ା ଘରର ଆଡ୍ରେସ୍ ଦେଇଛନ୍ତି ସେ।
ସାର୍, କିଛି ସନ୍ଦେହ ଲାଗୁଛି କି ଆପଣଙ୍କୁ?
ନାଇଁ, କିଛି ସେମିତି ତ ସନ୍ଦେହ ନାହିଁ। ଜଣେ ଡକ୍ଟର, ତାଙ୍କର କୌଣସି ପ୍ରକାର ଶତ୍ରୁତା ନାହିଁ ଏବଂ ଘର ଭିତରୁ ତ କବାଟ ବନ୍ଦ କରିକି ସେ ରହିଛନ୍ତି।
ସାର୍, ଫ୍ୟାମିଲି ମେମ୍ବର ପାଖକୁ କିଛି ଇନଫର୍ମେସନ୍ କେମିତି କ'ଣ?
ଫ୍ୟାମିଲି ମେମ୍ବରଙ୍କ ପାଖରୁ ଖବର ପାଇଲେ ଆମେ ତାଙ୍କର ପରମାନେଣ୍ଟ ଆଡ୍ରେସଟା ପାଇଲା ପରେ ଆମେ ଦେଇଦେବା।
ଇଏ 4 ବର୍ଷ ହେଲା ଆମ ପାଖରେ ଥିଲା। ସେ ଜଣେ ଡାକ୍ତର, ସାଲେପୁର CHCରେ ଡ୍ୟୁଟି କରନ୍ତି ଆଉ ଡେଲି ଏଠୁ ଯିବା ଆସିବା କରନ୍ତି। ଏଇ 3-4 ଦିନ ହେଲା ସେ ଘରୁ ମାନେ କେହି ଆଉ ତାଙ୍କୁ ଦେଖିନାହାନ୍ତି। ସନ୍ଦେହ ହେବାରୁ ଆମେ ଯାଇ ଥାନାରେ, ସେ ବହୁତ ରୋଗରେ ବି ପଡ଼ିଥିଲେ। ତା ହାର୍ଟ ବେମାରୀ ଅଛି ଆଉ ଶ୍ୱାସ ଅଛି, ଆଉ ସେ ସବୁବେଳେ 24 ଘଣ୍ଟା ସିଗାରେଟ୍ ଟାଣନ୍ତି।
ଆଜ୍ଞା, ତାଙ୍କ ପରିବାର ଲୋକଙ୍କୁ ସେ ଏକା ରହୁଥିଲେ?
ଏକା, ଏକୁଟିଆ। ସେ ମ୍ୟାରେଜ୍ କରୁନାହାନ୍ତି, ତାଙ୍କର ବି କେହି ମ୍ୟାରେଜ୍ କରୁନାହାନ୍ତି, ସେ ଏକୁଟିଆ ସେ ରହୁଛନ୍ତି।
ପରିବାର ଲୋକଙ୍କୁ ଆପଣ ଖବର ଦେଇଛନ୍ତି କି?
ତାଙ୍କ ପରିବାର ଲୋକ କାହାରି ଆଡ୍ରେସ୍ ଦେଇନାହାନ୍ତି ଆମକୁ କି ସେ କହିଲେ ମୋର କେହି ନାହାନ୍ତି ବୋଲି।
ଆଚ୍ଛା, କେତେ ବର୍ଷ ହେଲା ସେ ଆପଣଙ୍କ ଘରେ ରହୁଥିଲେ?
4 ବର୍ଷ ହେଲା।
ସାର୍, ଆଉ କିଛି କାରଣ
ସନ୍ଦେହଜନକ ଲାଗୁଛି କି?
ସନ୍ଦେହ ହାର୍ଟ ଚୋକ୍ ବୋଲି ଲାଗୁଛି।